ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି S S unique education channel ମାଧ୍ୟମରେ ଆମେ କ୍ଲାସ୍ 3ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସବୁ ସବଜେକ୍ଟ ପଢ଼ାଇବା ପାଇଁ ନିଷ୍ପତ୍ତି ନେଇଛୁ। ଏହି ଚ୍ୟାନେଲରେ ଆପଣମାନେ ସବୁ ପ୍ରକାରର ଏଜୁକେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତେଣୁ ଏଇ ଆମ ଯେଉଁ ଏସ୍ ଏସ୍ ୟୁନିକ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ସବୁ ପ୍ରକାରର ଭିଡ଼ିଓ ପାଇବା ପାଇଁ। ଠିକ୍ ଅଛି, ଆଜିର ଏହି ଭିଡ଼ିଓରେ ଆମେ କ୍ଲାସ୍ 3 ଓଡ଼ିଆ ବହିର ବଣ ଓ ବଣି କବିତାଟି ଆଲୋଚନା କରିବା, ତା'ର ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଠିକ୍ ଅଛି ପିଲାମାନେ, ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ମୁଁ ତୁମମାନଙ୍କୁ ଏହି ବଣ ଓ ବଣି କବିତାଟିକୁ ଆବୃତ୍ତି କରିକି ଶୁଣାଉଛି। ଠିକ୍ ଅଛି ପିଲାମାନେ? ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ ନିତି ହେବ ଦେଖା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ, ନ ମାନେ ଝଡ଼ି ବରଷା ଖରା ନ ମାନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେଇ ସୁଖ, ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର ବଣ ପରା ମୋ ମିତ। ଠିକ୍ ଅଛି ପିଲାମାନେ, ମୁଁ ତ ପ୍ରଥମେ ତୁମମାନଙ୍କ ପାଇଁ କବିତାଟି ଆବୃତ୍ତି କରିଦେଲି। ବର୍ତ୍ତମାନ ଆମେ କବିତାଟିର ଅର୍ଥ ବୁଝିବା। ଠିକ୍ ଅଛି ପିଲାମାନେ, ତେବେ ଚାଲ ଦେଖ ପିଲାମାନେ। ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ଠିକ୍ ଅଛି ପିଲାମାନେ, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ହେଲା, କିଏ ଦେଖିଲା ପିଲାମାନେ? କୁନା ଦେଖିଲା। କିଏ ଦେଖିଲା? କୁନା ଦେଖିଲା। କ'ଣ ଦେଖିଲା ପିଲାମାନେ? ଦେଖିଲା କି ମହୁଲ ଗଛର ଡାଳରେ ଗୋଟିଏ ବଣି କ'ଣ କରିଛି ନା ବସିଛି। ହେଲା, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଠିକ୍ ଅଛି ପିଲାମାନେ, ଝଡ଼ୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। କିଏ ପିଲାମାନେ? ବଣି। ବଣି କ'ଣ କରୁଛି ନା ମହୁଲ ଗଛର ଡାଳରେ ବସିଛି ଆଉ ଯେତିକି ମହୁଲ ଫୁଲ କ'ଣ କରୁଛି ଝଡ଼ି ଯାଉଛି, ତାକୁ ସିଏ ହିସାବ କରୁଛି। କିଏ ପିଲାମାନେ? କୁନା। ଠିକ୍ ଅଛି। ହଁ, ଡାକିଲା କୁନା କିଆଁ ଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆ ମୋ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ହେଲା, ସେଇଠୁ ବଣି ଯେତେବେଳେ ମହୁଲ ଗଛର ଡାଳରେ ବସିକି ଥଣ୍ଟକୁ ଘଷୁଛି, ହେଲା, କୁନା ଭାଇନା ଦେଖିକି ତାକୁ କ'ଣ କରୁଛି? ପଚାରିଲା, କ'ଣ ପାଇଁ ବଣି, ହେଲା, ଏ ଯେଉଁ ମହୁଲ ଗଛର ଡାଳରେ ତୋର ଥଣ୍ଟ ଘଷୁଛୁ କହିଲୁ? ମୋ ପାଖକୁ ପଳେଇ ଆସେ, ଯଦି ତୋର ଖାଇବା ପାଇଁ ଇଚ୍ଛା ଅଛି ମିଠା ପିଜୁଳି ଫାଳେ, ତାହେଲେ ତୁ ମୋ ପାଖକୁ ପଳେଇ ଆସେ। କିଏ କହିଲା ପିଲାମାନେ? କୁନା ଭାଇନା କହିଲା। କିଏ କହିଲା ପିଲାମାନେ? କୁନା ଭାଇନା। ଏଇ ହେଉଛି କୁନା ଭାଇନା। ଏଇଠି ଦେଖ ପିଲାମାନେ, ଏଇଠି ହେଉଛି କିଏ ବସିଛି?
ବଣି ବସିଛି। କେଉଁଠି ବସିଛି ପିଲାମାନେ? ମହୁଲ ଗଛର ଡାଳରେ ବସିଛି। ବୁଝିହେଲା? ସେଇ ବଣିକୁ ଦେଖିକି କୁନା ଭାଇନା ଡାକିଲା କି ତୋର ଯଦି ମିଠା ପିଜୁଳି ଫାଳେ ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ତୁ ମୋ ପାଖକୁ ପଳେଇ ଆସେ। ବୁଝିହେଲା ପିଲାମାନେ? ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ହେଲା, ମାଠୁ ମାଗି ଦେବିଲୋ ତୋତେ କଦଳୀ ଛେନା ସର। ହେଲା, ବଣିକି ହେଲା ମହୁଲ ଗଛର ଡାଳରେ ଥଣ୍ଟ ଘଷୁଥିବାର ଦେଖିକି କୁନା ଭାଇନା ପଚାରିଲା, କାହିଁକି ବଣି ଏହି ମହୁଲ ଗଛର ଡାଳରେ ତୋର ଥଣ୍ଟ ଘଷୁଛୁ କହିଲୁ? ତୋର ଯଦି ମିଠା ପିଜୁଳି ଫାଳେ ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ତୁ ମୋ ପାଖକୁ ପଳେଇ ଆସେ। ହେଲା, ତାପରେ ପୁଣି କହୁଛି କି ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର। ମୋ ବାପା କ'ଣ କରିବେ ନା ଗୋଟେ ସୁନାରେ ତିଆରି ପଞ୍ଜୁରୀ ତୋ ପାଇଁ ଗଢ଼ିକି ନେଇ ଆସିବେ। ହେଲା, ଆଉ ମୋ ମାଠୁ ମାଗିକି ତୋତେ କଦଳୀ ଛେନା ସର ଖାଇବା ପାଇଁ ଦେବି। କିଏ କହିଲା ପିଲାମାନେ? କୁନା କହିଲା। କାହାକୁ କହିଲା ପିଲାମାନେ? ନା ବଣିକି କହିଲା। ଠିକ୍ ଅଛି। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। ହେଲା, ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ। ସେଇଠୁ କୁନା ଭାଇନା ବଣିକି କହୁଛନ୍ତି କି ସୁନା ଗିନାରେ ମୁଁ ତୋତେ ପାଣି ପିଇବା ପାଇଁ ଦେବି ଆଉ ଭାତ ଖାଇବା ପାଇଁ ରୂପା ଥାଳିରେ ଦେବି। ଠିକ୍ ଅଛି। ଆଉ କ'ଣ କରିବି ନା ବୁଲାଇ ନେବି ମେଳାକୁ ତୋତେ, ଦେଖିବୁ କେତେ ଜାତ। ବୁଝିଲା? ଯେତେବେଳେ ବଣିକି ସିଏ କ'ଣ କହୁଛି, କୁନା ଭାଇନା କହୁଛି, ତୋତେ ମୁଁ ସୁନା ଗିନାରେ ଖାଇବା ପାଇଁ ପାଣି ଦେବି ପିଇବା ପାଇଁ, ଆଉ ରୂପା ଥାଳିରେ ଭାତ ଖାଇବା ପାଇଁ ଦେବି। ଆଉ କ'ଣ କରିବି ନା ତୋତେ ମେଳାକୁ ମୁଁ ବୁଲେଇ ନେଇଯିବି ସାଥିରେ, ତୁ ସେଠି ବିଭିନ୍ନ ପ୍ରକାରର ଜାତ ଦେଖିବୁ। ହେଲା, କହିଲା ବଣି କୁନା ଭାଇନା, କହିଲ ସତ ଏକା, ମନରେ ତୁମ ଶରଧା ଥାଉ, ନିଇତି ହେବ ଦେଖା। କିଏ କହିଲା ପିଲାମାନେ? ସେଇଠୁ ଯେତେବେଳେ କୁନା ଭାଇନା ଏତିକି ସବୁ କଥା କହିଲା ବଣିକି, ବଣି ସେଇଠୁ ଶୁଣିକି କହିଲା କୁନା ଭାଇନାକୁ, କ'ଣ କହିଲା ନା କୁନା ଭାଇନା କହିଲ ସତ ଏକା, ତମେ ସତ କଥା କହିଲ, ମନରେ ତୁମ ଶରଧା ଥାଉ, ନିଇତି ହେବ ଦେଖ। ହେଲା, ତୁମ ମନରେ ମୋ ପ୍ରତି ଏତିକି ଭଲ ପାଇବା ଅଛି, ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧା ଥାଉ, ଆମେ ଏମିତି କ'ଣ କରିବା, ନିତି ଦେଖାହେବା, ପ୍ରତିଦିନ ଦେଖାହେବା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ହେଲା, ସେଠୁ ବଣି କ'ଣ କହୁଛି ନା ଗଛରୁ ଗଛ ଉଡ଼ି ଉଡ଼ିକା, ଏ ଗଛରୁ ସେ ଗଛକୁ ଉଡ଼ି ଉଡ଼ିକା ମୁଁ କ'ଣ କରୁଛି ନା ବହୁତ ସୁଖ ପାଉଛି, ଖୁସି ପାଉଛି। ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ଦେଖ ପିଲାମାନେ, ଏଇ ଯେଉଁ ବଣି ହେଲା, ଏଇ ଯେଉଁ ବଣି କ'ଣ କରୁଛି ନା ମହୁଲ ଗଛର ଡାଳରେ ବସିଛି। ତାହେଲେ ସେ କ'ଣ କରୁଛି ନା ଉପରେ ଅଛି, ଭୂମି ଠାରୁ, ଭୂପୃଷ୍ଠ ଠାରୁ ଉପରେ ଅଛି। ସିଏ କହୁଛି କି ମୁଁ ଆକାଶରେ ଥାଇକି, ଦେଖ ପିଲାମାନେ, ଏଇ ଯେଉଁ ଡାଳରେ ବସିଛି ସିଏ କ'ଣ ଆମର ଉପରେ ଅଛି, ଭୂପୃଷ୍ଠ ଠାରୁ ଉପରେ ଅଛି, ମାନେ ସେ ଆକାଶରେ ରହିଛି। ହେଲା, ସିଏ କହୁଛି କ'ଣ ନା ଆକାଶେ ଥାଇ ମୁଁ କ'ଣ କରେ ନା ଜହ୍ନ ମାମୁଁର ମୁଖକୁ ସବୁବେଳେ କ'ଣ କରୁଛି, ଦେଖୁଥାଏ। ହେଲା, ଆଉ ଗଛରୁ ଗଛକୁ ମାନେ ଉଡ଼ି ଉଡ଼ିକା ମୁଁ କ'ଣ କରୁଛି ନା ବହୁତ ଖୁସି ପାଉଛି, ସୁଖ ଅନୁଭବ କରୁଛି। କିଏ କହୁଛି ପିଲାମାନେ? ବଣି କହୁଛି। ହେଲା, ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କୋଳି, ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ହେଲା, ଦେଖ ପିଲାମାନେ, ଏଇ ଯେଉଁ ବଣି ସେ କ'ଣ କରୁଛି ନା ବୁଲୁଛି ଖାଇ ବଣର ଫଳ। ଜାଣିଛ ପିଲାମାନେ, ବଣରେ ବିଭିନ୍ନ ପ୍ରକାରର ଗଛ ଅଛି, ବିଭିନ୍ନ ପ୍ରକାରର ଫଳ ମିଳେ। ହେଲା, ବଣି କ'ଣ କରୁଛି ନା ବଣରେ ବିଭିନ୍ନ ପ୍ରକାର ଫଳ ଖାଇକି ଖୁସି ମନରେ ବୁଲୁଛି। ସେ ଫଳ ଗୁଡ଼ାକ କେମିତି ପିଲାମାନେ ନା ମିଠା। ହେଲା, ବଣର ଫଳ ସେ ଖାଉଛି ଆଉ ମିଠା କୋଳି ଖାଉଛି। ହେଲା, ଆଉ ଖୁସି ମନରେ ବଣରେ ବୁଲୁଛି। ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ଯେଉଁ ଗଛର ଡାଳେ ଦେଖିଛ ପିଲାମାନେ, ଗଛ ଡାଳ କେମିତି ହଲେ ଯେତେବେଳେ ପବନ ଦିଏ। ହେଲା, ପବନ ଦେଲା ବେଳେ ଗଛ ଡାଳ ହଲେ। ସେଇ ଗଛର ଡାଳରେ କ'ଣ କରେ ନା ପବନର ତାଳରେ, ପବନର ତାଳେ ତାଳେ ବଣି କ'ଣ କରେ ନା ଦୋଳି ଖେଳେ। ହେଲା, ଆଉ କ'ଣ କରେ ନା ମନ ଆନନ୍ଦେ ଉଡ଼ି ବୁଲଇ ଖୁସିରେ ଗାଏ ଗୀତ। ହେଲା, ସେ ଯେଉଁ ଆମର ଗଛର ଡାଳରେ ପବନର ତାଳେ ତାଳେ ବଣି କ'ଣ କରେ ନା ଦୋଳି ଖେଳେ। ଆଉ କ'ଣ କରେ ନା ମନ ଆନନ୍ଦରେ ବୁଲେ, ଚାରିଆଡ଼େ ଉଡ଼ି ବୁଲେ ଆଉ ଖୁସିରେ ଗୀତ ଗାଏ। କିଏ ପିଲାମାନେ? ବଣି। ହେଲା, ନମାନେ ଝଡ଼ି ବରଷା ଖରା, ନମାନେ ପୁଣି ଶୀତ, କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେହି ସୁଖ। ବୁଝିହେଲା ପିଲାମାନେ? ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ବୁଝିଲା? ସିଏ କ'ଣ କହିଲା ନା ମୁଁ ମନ ଆନନ୍ଦରେ ଉଡ଼ି ବୁଲେ ଆଉ ଖୁସିରେ ଗୀତ ଗାଏ।
ଆଉ କ'ଣ କରେ ନା ଝଡ଼ି, ବରଷା, ଖରା ଏସବୁକୁ ମୁଁ ମାନେ ନାହିଁ। ଶୀତ ହେଲା, ଏସବୁ କିଏ ମାନେ ନାହିଁ? ବଣି ମାନେ ନାହିଁ। ଆଉ କହିଲା, କୁନା ଭାଇନାକୁ ପ୍ରଶ୍ନ ପଚାରୁଛି, କୁନା ଭାଇନା, ଏ ଯେଉଁ ସୁନା ପଞ୍ଜୁରୀ ସୁଖ ଏଇ ସୁଖ ଦେଇପାରିବେ କି? ଗଛରୁ ଗଛ ଉଡ଼ିକି ଯେଉଁ ମୁଁ ଖୁସି ପାଉଛି, ଗୀତ ଗାଇକି ଯେଉଁ ଖୁସି ପାଉଛି, ଆକାଶରେ ଥାଇକି ଜହ୍ନ ମାମୁଁର ମୁଖ ଦେଖିକି ମୁଁ ଯେଉଁ ଖୁସି ହେଉଛି, ତୁମ ସୁନା ପଞ୍ଜୁରୀ କ'ଣ ଏଇଭଳି ମୋତେ ସୁଖ ଦେଇପାରିବ? କିଏ କହୁଛି ପିଲାମାନେ? ବଣି ପ୍ରଶ୍ନ ପଚାରୁଛି। କାହାକୁ ପିଲାମାନେ? ନା କୁନା ଭାଇନାକୁ। କାହାକୁ ପିଲାମାନେ? କୁନା ଭାଇନାକୁ। ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ହେଲା, ବଣି କହୁଛି ଯେ ପର ଅଧୀନରେ, ହେଲା, ଆମେ ଯଦି ନିଜେ ସ୍ୱାଧୀନ ଭାବରେ ରହିଲେ ଆମେ ଖୁସିରେ ରହିବା। ଆମେ ଯଦି ପର ଅଧୀନରେ ବନ୍ଦୀ ହେଇକି ପର ଅଧୀନରେ ରହୁଛେ, ସେଇଟା କ'ଣ ବନ୍ଦୀ ଜୀବନ ସହିତ ସମାନ। ତେଣୁ ସେଇଟା କ'ଣ ଆମକୁ ଖୁସି ଦେଇପାରିବ କି? ଆମ ପାଇଁ କ'ଣ ସେଇଟା ସୁଖ କି? ନା। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିର ଭାତ, ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। କିଏ କହୁଛି ପିଲାମାନେ? ବଣି କହୁଛି। କହୁଛି ମୋର ଲୋଡ଼ା ନାହିଁ ସେମିତି ସୁନା ପଞ୍ଜୁରୀ କି ରୂପା ଥାଳିରେ ଭାତ ଖାଇବାର ମୋର ଆବଶ୍ୟକତା ବି ନାହିଁ ବା ମୁଁ ଆବଶ୍ୟକ କରୁନାହିଁ, ମୋର ସେସବୁ ଦରକାର ନାହିଁ। ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ। ବଣି କହୁଛି କି ଗଛର ଡାଳ, ଏଇ ଯେଉଁ ଗଛର ଡାଳରେ ମୁଁ କ'ଣ କରୁଛି? ପବନର ତାଳେ ତାଳେ ଖୁସି ମନରେ ଗୀତ ଗାଉଛି, ହେଲା, ଆନନ୍ଦ ହେଉଛି। ମୁଁ ସେଇଠି ମୋର କ'ଣ ସରଗ ମୋର। ସେଇ ଯେଉଁ ଗଛର ଡାଳ ହେଉଛି ମୋର ସରଗ। ଆଉ ବଣ ହେଉଛି, ଯେଉଁ ବଣରେ ମୁଁ ରହୁଛି, ହେଲା, ସେଇ ବଣ ହେଉଛି ମୋର ମିତ। କିଏ କହିଲା ପିଲାମାନେ? ବଣି କହିଲା। ବୁଝିହେଲା ପିଲାମାନେ? ଠିକ୍ ଅଛି। ତାହେଲେ କବିତାଟି ଆବୃତ୍ତି କଲେ ଆଉ କବିତାର ସାରାଂଶ ମଧ୍ୟ ଆମେ ବୁଝିଲେ। ଠିକ୍ ଅଛି। ତାହେଲେ କେମିତି ଭିଡ଼ିଓଟି ଲାଗିଲା ତୁମମାନଙ୍କୁ, ତୁମେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଭିଡ଼ିଓରେ ନୂଆ ଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ତେବେ ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତୁମ ସମସ୍ତଙ୍କୁ ଧନ୍ୟବାଦ।